5 ଦିନ ଧରି ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କୁ ପୂଜା ଆରାଧନା କରାଯିବା ପରେ ଏବେ ମାଙ୍କୁ ଦିଆଯାଇଛି ମେଲାଣି। ଏଥିପାଇଁ ପୂଜା କମିଟି ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦୁଃଖ ରହିଥିଲେ ବି ମହା ଆଡମ୍ବର ସହିତ ମାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିପାଇଁ ଭଦ୍ରକ ସହର ଉତ୍ସବ ମୁଖର ହୋଇପଡ଼ିଛି। ଚଳିତ ବର୍ଷ 25ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ଗୁରୁବାର ସବୁ ପୂଜା କମିଟି ପକ୍ଷରୁ ମାଙ୍କୁ ମେଲାଣି ଦିଆଯାଇଛି। ବିଭିନ୍ନ ବାଜା ବାଣର ଶୋଭାଯାତ୍ରାରେ ମାଙ୍କୁ ସହର ପରିକ୍ରମା କରାଯାଇ ସଳନ୍ଦୀ ନଦୀରେ ବିସର୍ଜନ କରାଯାଇଛି। ତେବେ ମାଙ୍କୁ କାନ୍ଧେଇ କାନ୍ଧେଇ ଶୋଭାଯାତ୍ରାରେ ନେବା ଏକ ନିଆରା ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥାଏ ଜାନୁଗଞ୍ଜ ଦୁର୍ଗାପୂଜା କମିଟି ପକ୍ଷରୁ। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ସହରରେ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସେହିପରି ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହୋଇଥିଲା।
ମୁଣ୍ଡ ନାଗିଯା ରେ, ଗୋଟେ ମୁଣ୍ଡ ନାଗିବ ନା ଆଉ ସବୁ ନାଗି ଯା, ଗୋଟେ ମୁଣ୍ଡ ନାଗିଯା।